ଏକତରଫା ପ୍ରେମ କରି ନାବାଳିକାଙ୍କ ତଣ୍ଟି କାଟି ହତ୍ୟା ଅଭିଯୋଗ। ଏପରି ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବତାସିଗୁଡ଼ା ଗାଁରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ଗାଁର ଚନ୍ଦ୍ରଶେଖର ଦଲପତିଙ୍କ ଝିଅକୁ ପ୍ରେମ ନିବେଦନ କରି ଆସୁଥିଲେ ଲୁହାବାହାଲ ଗାଁର ପ୍ରେମଲାଲ ଧଙ୍ଗଡ଼ା ମାଝୀ। ତେବେ ଗୁରୁବାର ସକାଳେ ଘରେ କେହି ନଥିବାର ସୁଯୋଗ ନେଇ ପ୍ରେମଲାଲ ନାବାଳିକାକୁ ତା ସହ ଯିବା ପାଇଁ ବାଧ୍ୟ କରିଥିଲା। ନାବାଳିକା ଜଣକ ମନା କରିବାରୁ ଯୁବକ ଜଣକ ରାଗି ଯାଇଥିଲା ଏବଂ ସେହିଦିନ ସନ୍ଧ୍ୟାରେ ନାବାଳିକାର ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
ଚନ୍ଦ୍ରଶେଖର ଦଳପତି ଆଜ୍ଞା।
କେନ୍ ଗାଁ?
ବସାତିଗୁଡ଼ା।
କାଣା ହେଇଛି ଆଜ୍ଞା, ଆପଣଙ୍କର ଝିଅକେ କିଏ କାଣା କଲା?
କାଣା କଲା ବେଲେ ଆଜ୍ଞା, ପ୍ରେମ ଧଙ୍ଗଡ଼ା ମାଝୀ ସେ ମାରି ଦେଇଛି।
ସେ କେନର?
ଲୁହାବାଲର ଆଜ୍ଞା।
ତ ସେ କେତେବେଲେ ଆଇଲେ ଆଉ କେନ୍ତା ମାରିଲେ?
12 ବଜେ ଗୋଟେ ଥର ଲାଗେ ଆସିଲା ଆଜ୍ଞା। ମୁଇଁ ଏଇଠି ପ୍ୟାଣ୍ଟ ଗାଧିଲା ଟୁକିଲ କହିଲା ଯେ ବାବା ସେ ଆସିଥିଲା ବୋଲା, କାଁ କାଁ ଶୁଣାଇଲୁ ବୋଲା, ନାଇଁ ବା ବଲ ଜଗଡ଼େ ଯୋ ଯୋ ବୋଲିଛି ବୋଲା, ବଲ ଜଗଡ଼ କାଇଁ ଯିବୁ ନାଇଁ ବୋଲା, ପଲାଲା ନା ବାବା ଝିଟିକା ଝିଟିକା ଭଙ୍ଗା ବୋଲା। ମୁଁ ଭଙ୍ଗା ଗଲି ଆଜ୍ଞା, ଛୋଟ ପିଲା ଦେଖେନ ଯିବ ବୋଲେ ଦେଖିନୁ ଆସବା ଆଜ୍ଞା। ଆମର ଟୁକିଲ ନେଇ ଦେଖିଛୁ ତୁ ଘର ମେଲା ଅଛି, ଘର ମେଲା ଅଛି ବୋଇଲେ ଦେଉଲି ନାନୀ ଉଠରେ ଉଠରେ ବୋଲା, ନେଇ ଉଠଲା। ପଛେ ଘର ଲୋକ ଡାକି ଗଲି ଯାଇ ତମେ ଦେଖି ଦେଖ ବୁଆ ମୋର ଝିଅକେ ବୋଲା, ନାଇଁ ନାଇଁ ଗୋଟେ କେନ୍ ଗୋଟେ ମାରି ଦେଇଛି ବୋଲା। ତାକେ କାମ ନିନ୍ଦା କରୁଛି ଆଜ୍ଞା। ତାର ଝିଅ ମୁଇଁ ହେଲେ ଆଜ୍ଞା ମୁଇଁ ବିଷ ଖାଇକି ମରିଯିବି, ତାକେ ନି ମାରବା ପତେ ମୁଇଁ କେନେ ବାଟ ନେଇ ଯିପାରେ ଆଜ୍ଞା। ମୋର ତ ସେ ବସବା ଲୋକ ମାରି ଦେଇଛି, ମୁଇଁ କ୍ୟା ଉପାୟ କରିବି ଆଜ୍ଞା?
ତ ସେ ଆଗରୁ କେବେ ଆସୁଥିଲା କି ନାଇଁ?
ଆସୁଥିଲା ଆଜ୍ଞା, ଆମେ ମନା କରିଛୁ।
କାଇଁ ଥିଲେ ଆସୁଥିଲା ସେ?
ଏ ଝିଅକେ ନେବା ଲାଗି ଆଜ୍ଞା। ମୁଇଁ 2 ବର୍ଷ ଯୋଉ ବୋଲିକରି ସେ ଲୋକ ପଠେଇଲି, ତାକୁ ଗୋଟେ ଦିନ ତାର ମା ବାପା ପଟାବା, ସେ ପିଲା ନି ପଟାବା।
ଭାଇ, ଆପଣଙ୍କର ନାଁ କେନ?
ଗିରି ଦଳପତି।
କେନ୍ ଗାଁ?
ବରଡଙ୍ଗା।
ଆଉ ଯେନ୍ ଡେଥ୍ ହେଇଛନ୍, ସେ କାଣା ଲାଗବେ ଆପଣଙ୍କର?
ଏଇଟା ମୋର ଭଉଣୀ।
ତ କାଣା ହେଇଛି ଘଟଣାଟା, କାଣା ହେଇଛି, ଆପଣ କାଣା ଜାଣିଛନ୍?
ଘଟଣା ଆଜ୍ଞା, ମୋର ଭଉଣୀ ତ ଏଇଦିନ ରହୁଥିଲା। ମୋର କାକା ଗୋଟେ ଆରୁ ତାର ଛୋଟିଆ ମୋର ଭାଇ ଗୋଟେ ଅଛେ। ସେଇଟା ଗୋଟେ ପିଲା ଗୋଟେ ତା ଆଗରୁ।
କେନର ପିଲା ସେ?
ସେ ଲୁହାବାଲ ଚନ୍ଦ୍ରାପଡ଼ା ବୋଲିକରି ଆଗରୁ ମୋର ଭଉଣୀ।
କେନ ତାର ନାଁ?
ପ୍ରେମଲାଲ ଧଙ୍ଗଡ଼ା ମାଝୀ। କାଣା ଆଜ୍ଞା, ମୁଇଁ ଆଗରୁ ମୁଇଁ ଡିଟେଲ୍ ନେଇ ଜାଣିଲା ଯେ ପ୍ରେମଲାଲ ଧଙ୍ଗଡ଼ା ମାଝୀ କି କାଣା ହେଇଥିବା। ଯେ ମୋର୍ ଭଉଣୀ ସଙ୍ଗେ ଆଗରୁ ଫୋନ୍ ଫାନ୍ରେ କଥାବାର୍ତ୍ତା ବି ହେଉଥିଲା କି ଦିନେ ଥନେ ଆସି ବି ଥିବା ଯେ ମୁଇଁ ଶୁଣିଛେ। ମୁଇଁ ମନା କଲି ମୋର୍ ଭଉଣୀକେ, ମନା କଲା, ମୋର୍ କଥା ମାନିକରି ସେ ତାର୍ ସଙ୍ଗେ ଟିକେ କଥାବାର୍ତ୍ତା ଟିକେ ମୋବାଇଲ୍ ବି ଦେଇଥିଲା କେ ମୋବାଇଲ୍ ବି ଫିରେଇ ଦେଲା ମୋର୍ କଥା ମାନିକରି।
ତ ଆଜି କେନ୍ତା ହେଲା ଏଇଟା?
ଆଜି କେନ୍ତା ଘଟଣା ହେଲା ଯେ ମୁଇଁ ପିଲା ଆସିଥିଲା ବୋଲୁଥିଲେ ଆଜ୍ଞା। ପିଲା ଆସି କରି ସେ ମୋର୍ କାକା ଆରୁ ମୋର୍ ଭାଇ ନେଇଥିଲା ପିରିୟଡ଼ ନେ, ନେଇଥିଲା ପିରିୟଡ଼ ନେ। ସେ ଆସିକରି ଦେଖିଲା ଯେ ପୁରା ଡେଡ଼୍ ବଡ଼ି ପଡ଼ିছে, ପିଲା ଆସିଥିଲା ବୋଲିକରି ଅନ୍ୟ ଲୋକମାନେ ବି ଦେଖିଲେ ପିଲା ଏଇ ବାଟ ଘରରୁ ବାହାର ବାଟ।
ତ କାଣା ହେଇଛି ବୋଲଛନ୍ ଆପଣ?
ମୁଇଁ ତ କହୁଛେ ଆଜ୍ଞା, ପିଲା ଗଲାଗୁଲି ଦବେଇଥିବା କି ଏମିତି ପ୍ରେମ ସମ୍ପର୍କ ରଖବା ଲାଗି ବାଧ୍ୟ କଲା, ମୋର୍ ଭଉଣୀ ମନା କାଏ ସେ କିଛି ଗୋଟେ କାରଣ କରିଥିବା।
ପୋଲିସ ପହଞ୍ଚି ଉକ୍ତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏକତରଫା ପ୍ରେମ ଯେ କେତେ ଭୟଙ୍କର ହୋଇପାରେ, ତାହା ଏ ଘଟଣାରୁ ସ୍ପଷ୍ଟ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ତ୍ରୈଲୋକ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।